ପରିବାର। ଦୀର୍ଘ ସମୟ ପରେ ଭଲ ଗଭୀର ନିଦ ହୋଇଥିଲା। ଜାଗ୍ରତ ହେବା ଏବଂ ହୃଦୟଙ୍ଗମ କରିବାକୁ ମୁଁ କିଛି ମୁହୂର୍ତ୍ତ ନେଇଥିଲି ଯେ ମୁଁ ଡାକ୍ତରଖାନାରେ ଅଛି। ଯେତେବେଳେ ମୁଁ ଆଲାର୍ମ ଘଣ୍ଟି ବଜାଇଲି, ନର୍ସ କୋଠରୀକୁ ଆସି କହିଲେ, "ଗୁଡ୍ ଇଭିନିଂ ସାର୍।" ମୁଁ କହିଲି, "ମୋତେ କିଏ ଦେଖା କରିବାକୁ ଆସିଥିଲେ କି?" "ନା ନର୍ସ" ବୋଲି ନର୍ସ କହିଥିଲେ। ଦୀର୍ଘ ସମୟ ଧରି ଶୋଇପଡ଼ିଥିଲି, ସେଥିପାଇଁ ପଚାରିଲି। ମୋ ମୋବାଇଲରେ ଗୋଟିଏ ବି ମିସ୍ କଲ୍ କିମ୍ବା ମେସେଜ୍ ମଧ୍ୟ ନାହିଁ। ଆପଣ ବର୍ତ୍ତମାନ କିପରି ଅନୁଭବ କରୁଛନ୍ତି? ନର୍ସ ପଚାରିଥିଲେ। ମୁଁ ବହୁତ ବିରକ୍ତ ଅନୁଭବ କରୁଛି। 3 ଦିନରେ ଚାକର ବ୍ୟତୀତ ଆଉ କେହି ତୁମକୁ ଭେଟିବାକୁ ଆସିଲେ ନାହିଁ। କାହିଁକି? ସମସ୍ତେ ଏତେ ବ୍ୟସ୍ତ? ତୁମର କେହି ମଧ୍ୟ ତୁମେ ଡାକ୍ତରଖାନାରେ ଅଛ କି ନାହିଁ ତାଙ୍କର କୌଣସି ଚିନ୍ତା ଅଛି କି ନାହିଁ? ନର୍ସ କହିଥିଲେ। କିନ୍ତୁ ମୁଁ ତାଙ୍କୁ କିଛି ଉତ୍ତର ଦେଲି ନାହିଁ। ସରି, ମୁଁ ବହୁତ କଥା କହିଦେଲି ବୋଲି ନର୍ସ କହିଛନ୍ତି। ତୁମେ ସତ କହୁଛ, ମୁଁ କହିଲି। ରକ୍ତଚାପ ଯାଞ୍ଚ କରିବା ସମୟରେ ନର୍ସ 2ରୁ 3 ଥର ସରି ସରି ବୋଲି ଚାଲିଗଲେ। ବାସ୍ତବରେ ମୁଁ ନର୍ସଙ୍କ କଥାକୁ ଅନୁଭବ କଲି। ଦୁଇଟି ଶବ୍ଦ କହିବାକୁ କେହି ନଥିଲେ। ପ୍ରେମ ସହିତ କଥା ହେବାକୁ କେହି ନଥିଲେ। ମୁଁ ବହୁତ ଖରାପ ଅନୁଭବ କଲି। ହଠାତ୍ ମୁଁ କାନ୍ଦିବାକୁ ଲାଗିଲି। ସନ୍ତୁଷ୍ଟ ହେବା ପରେ ସେ ସାର୍ଟରେ ଆଖି ପୋଛିଦେଲି। ଚିନ୍ତାଧାରାର ପ୍ରଶଂସକ ମୋ ମୁଣ୍ଡରେ ଘୂର୍ଣ୍ଣନ କରିବାକୁ ଲାଗିଲେ। ଅସ୍ୱାସ୍ଥ୍ୟକର ବୃଦ୍ଧି ହେଲା। ଆଜି ମୋର କିଛି ଅଭାବ ନଥିଲା। ବଡ଼ ବଙ୍ଗଳା, ଫାର୍ମ ହାଉସ୍, ତିନୋଟି କାର୍, ଅନେକ ବ୍ୟାଙ୍କ ବାଲାନ୍ସ, ସାମାଜିକ ସ୍ଥିତି ସବୁ ଅଛି। ତାପରେ ମନ ମଧ୍ୟ ଶାନ୍ତ ନୁହେଁ। କିଛି ଅଭାବ ଥିଲା। ସମସ୍ତେ ସ୍ୱାର୍ଥପର। ମୁଁ ମଧ୍ୟ ବହୁତ ଚତୁର ଥିଲି, କିନ୍ତୁ ମୋର ଜିଦଖୋର ସ୍ୱଭାବ ଯୋଗୁଁ ମୋତେ କେହି କେବେ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ସେଠାରେ ମୋର ସାଙ୍ଗ ନଥିଲେ ଏବଂ ଯେଉଁମାନେ ସେଠାରେ ଥିଲେ ସେମାନେ ମଧ୍ୟ ଚାଲିଗଲେ। ପତ୍ନୀଙ୍କୁ ବନ୍ଧୁ ହେବାକୁ ମଧ୍ୟ ଦେଇନଥିଲି, ତାଙ୍କୁ ସବୁବେଳେ ଦୂରରେ ରଖୁଥିଲି। ଏକ ସାଂସାରିକ ଏବଂ ବାଲ୍ୟ ବିବାହୀ ପରିବାର ହୋଇଥିଲେ ମଧ୍ୟ ଆମ ମଧ୍ୟରେ ସବୁବେଳେ ଦୂରତା ରହିଲା। ଟଙ୍କା ହେତୁ ବୃଦ୍ଧାବସ୍ଥାରେ ମା ଏବଂ ପିତାଙ୍କ ହୃଦୟରେ ମଧ୍ୟ ମୁଁ ଆଘାତ ଦେଇଛି। ବଡ଼ ଭାଇଙ୍କୁ ଫାନ୍ଦରେ ପକାଇ ସେ ସମସ୍ତ ସମ୍ପତ୍ତି ନିଜ ନାମରେ କରିଦେଲି। ଏସବୁ କରିବା ପରେ ମୁଁ କ'ଣ ପାଇଲି? ପ୍ରଚୁର ଅର୍ଥ ଏବଂ ବିକୃତ ଏକାକୀ ସହିତ ବିକୃତ ସମାଧାନ। ଏହିସବୁ ଚିନ୍ତାଧାରା ସହିତ ମୋ ମୁଣ୍ଡ ବୁଲୁଥିଲା। ମୁଁ ନିଜ ଉପରେ ବହୁତ କ୍ରୋଧ କରୁଥିଲି। ମନକୁ ହାଲୁକା କରିବାର ଇଚ୍ଛା ଥିଲା। ପତ୍ନୀଙ୍କୁ କଲ୍ କଲି, କିନ୍ତୁ ସେ କହିଲା, ମୁଁ ବ୍ୟସ୍ତ ଅଛି ଏବଂ ଯଦି ଆପଣ କିଛି ଚାହୁଁଛନ୍ତି ତେବେ ମୋତେ ମେସେଜ୍ କରନ୍ତୁ ଏବଂ ସେ କଲ୍ କାଟିଦେଲା। ପୁଅ ସହିତ କଥାବାର୍ତ୍ତା କରିବାର କୌଣସି ପ୍ରଶ୍ନ ନାହିଁ। ସେମାନେ ମଧ୍ୟ ତାଙ୍କ ସହିତ ରହୁନଥିଲେ। ଫୋନ୍ ନମ୍ବରକୁ ଦେଖିବା ବେଳେ ଭାଇଙ୍କ ଫୋନ୍ ନମ୍ବର ଉପରେ ଆଖି ପଡ଼ିଗଲା। ସ୍ମୃତି ସବୁ ଶୀଘ୍ର ଫେରିଆସିଲା। ଭାଇଙ୍କ ନମ୍ବରକୁ ଡାଏଲ୍ କଲେ, କିନ୍ତୁ ତୁରନ୍ତ ଏହାକୁ କାଟିଦେଲେ, କାରଣ ଆମ ମଧ୍ୟରେ କଥାବାର୍ତ୍ତା ନଥିଲା। 3 ବର୍ଷ ପୂର୍ବେ ଆମର ଏକ ଝଗଡ଼ା ହୋଇଥିଲା। ଏହାପରେ ମହାନତା ଦେଖାଇ ଭାଇ ସବୁକିଛି ଭୁଲିଯିବାକୁ ଚେଷ୍ଟା କଲେ, କିନ୍ତୁ ମୋର ଇଗୋ ମଝିରେ ଆସିଲା। ସେଥିପାଇଁ ମୋର ପାଟି ଖୋଲିବାକୁ ମୋର ସାହସ ନଥିଲା। ସେତେବେଳେ ମଧ୍ୟ ମୁଁ କହିବାକୁ ଲାଗିଲି। ପରେ ପୁଣି ସାହସର ସହିତ ନମ୍ବରକୁ ଡାଏଲ୍ କରି ଆଖି ବନ୍ଦ କରିଦେଇ ଫୋନ୍ ଉଠାଇବା ପରେ ଭାଇର ସ୍ୱର ଆସିଲା। ଭାଇ, ମୁଁ କହୁଛି। ତୁ ଏପର୍ଯ୍ୟନ୍ତ ମୋର ନମ୍ବର ଡିଲିଟ୍ କରିନାହୁଁ କି? ତୁମେ କେମିତି ଅଛ? ତୁ କାହିଁକି କଲ୍ କରିଛୁ? ସେଥିପାଇଁ ମୁଁ ଭାଇଙ୍କୁ କହିଲି, ମୁଁ ତୁମ କ୍ରୋଧର କାରଣ ବୁଝିପାରୁଛି ଭାଇ। ମୁଁ ତୁମ ସହିତ ବହୁତ ଭୁଲ ବ୍ୟବହାର କଲି। ମୁଁ ମଧୁର କଥା କହି ତୁମକୁ ଫାନ୍ଦରେ ପକାଇଥିଲି। ତାଙ୍କ ମନରେ ଯାହା ଥିଲା ସେ ଜୋରରେ କହିବାକୁ ଲାଗିଲେ। ସେଥିପାଇଁ ଭାଇ କହିଛନ୍ତି, ଏହି ବିଷୟରେ କଥାବାର୍ତ୍ତା ବନ୍ଦ କର। ଗଲା କଥାକୁ ଉଚ୍ଛେଦ କର ନାହିଁ। ବର୍ତ୍ତମାନ ଆମ ମଧ୍ୟରେ କିଛି ବାକି ନାହିଁ। ଭାଇ, ଏହିପରି କୁହ ନାହିଁ। ମୁଁ ଟଙ୍କା ହେତୁ ବିପଥଗାମୀ ହୋଇଯାଇଥିଲି। ମୁଁ ଭୁଲ କରିଥିଲି। ବିଭାଜିତ ହୋଇଗଲି। ବର୍ତ୍ତମାନ କିଛି ବାକି ନାହିଁ। ମୋତେ କ୍ଷମା କର। ମୁଁ କହିଲି, କିନ୍ତୁ ଭାଇଙ୍କ ଉତ୍ତର ନାହିଁ। ମୁଁ ଶୁଣୁଛି, କାମ କ'ଣ ଥିଲା? ଭାଇ, ମୁଁ ବହୁତ ଭୁଲ କରିଛି। ଯାହା ଘଟିଯାଇଛି ଭାଇ ଭୁଲିଯାଅ। ଠିକ୍ ଅଛି, ଭାଇ ଅନିଚ୍ଛାରେ କହିଲା, କିନ୍ତୁ ମୁଁ ବହୁତ ଉତ୍ସାହିତ ହୋଇଗଲି। ସେତେବେଳେ ଭାଇ କହିଲେ, ତେବେ ମୁଁ ଫୋନ୍ ରଖୁଛି। ସେତେବେଳେ ମୁଁ କହିଲି, ଭାଇ, ମୁଁ ଡାକ୍ତରଖାନାରେ ଏକୁଟିଆ ଅଛି। କାହିଁକି, କ'ଣ ହେଲା? ଭାଇର ସ୍ୱର ହଠାତ୍ ଆସିଲା। ବିପି ବୃଦ୍ଧି ପାଇଛି, ମୁଣ୍ଡ ବୁଲାଉଥିଲା, ସେଥିପାଇଁ ମୁଁ ଆଡ଼ମିସନ୍ ହୋଇଛି। ଡାକ୍ତର ବିଶ୍ରାମ ନେବାକୁ କହିଛନ୍ତି। ସେଥିପାଇଁ ଭାଇ ପଚାରିଲେ, ତୋ ସହିତ କେହି ଅଛନ୍ତି କି? କେହି ନାହାନ୍ତି। ଦିନକୁ ଦୁଇଥର ପତ୍ନୀ ଏବଂ ପିଲାମାନେ ଭିଡ଼ିଓ କଲ୍ କରି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ମୁଁ ଯାହା ବୁଣିଛି ତାହା ଅମଳ କରୁଛି ଭାଇ। ମୁଁ ତାଙ୍କ ସହିତ ମଧ୍ୟ ସେହିପରି କରିଥିଲି।
ପ୍ରେମର ଦୁଇଟି ଶବ୍ଦ କେବେ ବି କହିନଥିଲି। କେବଳ ଆଚରଣ ଦେଖିଥିଲେ। ତା ସ୍ୱାର୍ଥ ପାଇଁ ସମ୍ପର୍କ ବ୍ୟବହାର କରିଥିଲି ଏବଂ ସେମାନଙ୍କୁ ମଧ୍ୟ ଭାଙ୍ଗି ଦେଇଥିଲି। ହଠାତ୍ କଲ୍ କଟିଗଲା। କିଛି ସମୟ ପରେ ନର୍ସ ମୋତେ ନର୍ସଙ୍କ ଆଖି ଆଲୋକରେ କାଗଜରେ ରଖାଯାଇଥିବା କିଛି ଦେଇଥିଲେ। ତାହା ବହୁତ ଭଲ ବାସ୍ନା ହେଲା। ଶୀଘ୍ର ଏହାକୁ ଖୋଲି ସେଥିରେ କଦଳୀ ଭଜା ପାଇଲେ। ମୁଁ ଏହା ଦେଖି ବହୁତ ଖୁସି ହୋଇ, ଭାଇ ନିଶ୍ଚୟ ଆସିଥିବେ। ଭାଇ କେଉଁଠାରେ? ଭାଇ ମୋ ସାମ୍ନାକୁ ଆସିଲେ। ଆମେ ଦୁଇ ଭାଇ 3 ବର୍ଷ ପରେ ପରସ୍ପରକୁ ଭେଟୁଥିଲୁ। ଉଭୟଙ୍କର ଏକ ଅଜବ ଅବସ୍ଥା ଥିଲା। ଦୁହେଁ ପରସ୍ପରକୁ ଚାହିଁ ରହିଥିଲେ। ସ୍ୱୟଂଚାଳିତ ଭାବରେ ମୋ ହାତ ଭାଇଙ୍କ ପାଦ ଛୁଇଁଲା। କ୍ରୋଧକୁ ଅଲଗା କରି, ଭାଇ ତୁରନ୍ତ ସାକ୍ଷାତ କରିବାକୁ ଆସିଗଲ? ମୁଁ କ'ଣ କରିବି? ତୋର କଲ୍ ପାଇବା ପରେ ମୁଁ ନିଜକୁ ଅଟକାଇ ପାରିଲି ନାହିଁ। ସେ କହିଲେ, ଯାହା ଘଟିଲା ବର୍ତ୍ତମାନ ଏହା ବିଷୟରେ ଚିନ୍ତା କର ନାହିଁ। ତୁମେ ରାଗିନାହଁ ଭାଇ? ବହୁତ କିଛି ରାଗ ଆସିଲା, କିନ୍ତୁ ଆଜି ତୋ ସହିତ କଥା ହେବା ପରେ ସମସ୍ତ କ୍ରୋଧ ଦୂର ହେଲା। ତୋର ପ୍ରିୟ କଦଳୀ ଭଜା ନେଇ ଶୀଘ୍ର ଏଠାକୁ ଆସିଲି। ମୁଁ ଆଉ କିଛି କହିଲି ନାହିଁ। ଭାଇ ସ୍ନେହରେ ମୋ ମୁଣ୍ଡରେ ହାତ ରଖୁଥିଲେ। ତାପରେ ମୁଁ ବହୁତ ଶାନ୍ତ ଅନୁଭବ କଲି। ସମ୍ପର୍କଠାରୁ କ୍ରୋଧ କଦାପି ବଡ଼ ନୁହେଁ। ପୁରୁଣା ଜିନିଷରେ ଲାଗି ରହିବାର ଯନ୍ତ୍ରଣା ନିଜ ପାଇଁ ଅଧିକ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଆମର ସମ୍ପର୍କ ଅର୍ଥ ଫେଭିକଲ୍ ଅଠା ଭଳି। ଭାଇ ପିଲାଦିନେ ମୋତେ ଏହି କଦଳୀ ଭଜା ଦେଉଥିଲେ। ସେହିଭଳି କଦଳୀ ଭଜା ଖାଇବା ପରେ ଅଜାଣତରେ ମୁଁ ଡଷ୍ଟବିନ୍ରେ କଦଳୀ ଭଜା ଥିବା କାଗଜ ବଦଳରେ ମୋର ନିଜର ଇଗୋକୁ ଲକ୍ଷ୍ୟ କଲି। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ? ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।